ଜମୁଛି ଚିକିଟିରେ ନିର୍ବାଚନ ପ୍ରଚାର। ଏଠାରେ ମନ୍ତ୍ରୀ ତଥା ପାଞ୍ଚ ପାଞ୍ଚ ଥରର ବିଧାୟିକା ଉଷା ଦେବୀ ନିର୍ବାଚନ ଲଢୁଛନ୍ତି। ଏବେ ସେ ଅସୁସ୍ଥତା କାରଣରୁ ବିଶାଖାପାଟଣାରେ ଥିବାରୁ ତାଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ତାଙ୍କ ପୁଅ ଚିନ୍ମୟ ସ୍ୱରୂପ ଦେବ। ଏଠାରୁ କଂଗ୍ରେସର ସୁବାସ ରାଉତ ଲଢୁଥିବା ବେଳେ ବିଜେପିରୁ ଲଢୁଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଏ ଆସନରୁ ଉଷା ଦେବୀ 2000 ମସିହାରୁ ଲଗାତାର ଭାବରେ ଜିତି ଆସୁଛନ୍ତି।
నా అన్నలకి, తమ్ముళ్ళకి అందరికీ నా హృదయపూర్వక అందుకని ఆమె వైజాగ్ వెళ్ళారు.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଉଷା ଦେବୀ ଅସୁସ୍ଥ, ବିଶାଖାପାଟଣାରେ ଚିକିତ୍ସିତ ହେଉଛନ୍ତି, ତେଣୁ ପ୍ରଚାରର ମଙ୍ଗ ବର୍ତ୍ତମାନ ସମୟରେ ତାଙ୍କ ପୁଅ ଧରିଛନ୍ତି। ତ କେମିତି ଦେଖୁଛନ୍ତି ନିର୍ବାଚନ ପ୍ରଚାର ଚିକିଟିରେ ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ମୁଁ ଏଠି କହି ରଖେ 1900, ପ୍ରଥମେ ଗୋଟିଏ କଥା କହି ରଖେ, 1990 ମସିହାରେ ପ୍ରଥମେ ଏଠିକାର ଯିଏ ରାଣୀ ମା ରହିଛନ୍ତି ଉଷା ଦେବୀ, 1990ରୁ 1995 ପ୍ରଥମେ ବିଧାୟିକା ରହିଥିଲେ। ତାପରେ 2000 ମସିହାରୁ 2019 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲଗାତାର ଭାବେ ବିଧାୟିକା ରହିଛନ୍ତି, ଯାହାକି 2012 ମସିହାରୁ ସେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଛନ୍ତି। ଗୋଟିଏ କଥା ରହିଛି ଯେ ଏହି ଯେଉଁ ଚିକିଟି ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ରହିଛି, ଯାହାକି ଇଏ କେବଳ ଗୋଟିଏ, ଏହା ପୂର୍ବରୁ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ରହିଛି। ଗୋଟିଏ କଥା, ଏଠାକାର ଯିଏ ଯୁବରାଜ ରହିଛନ୍ତି, ଚିକିଟି ଗଡ଼ର ଯିଏ ଯୁବରାଜ ରହିଛନ୍ତି ଚିନ୍ମୟ ଶ୍ରୀରୂପ ଦେବ ଯିଏ ରହିଛନ୍ତି, ସେ ଗତ ଏକ ବର୍ଷ ଧରି ଏହି ଚିକିଟି ନିର୍ବାଚନ ମଣ୍ଡଳୀରେ ସେ ସାମିଲ ହୋଇଛନ୍ତି, ଭୋଟରଙ୍କ ଗହଣରେ ପହଞ୍ଚିଛନ୍ତି ଓ ଯେଉଁ ଭୋଟରଙ୍କ ପାଖରେ ପହଞ୍ଚି ସେ ରାଜ୍ୟ ସରକାରଙ୍କ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଅନ୍ୟପଟେ ଯାହା ରହିଛି, ଯେଉଁ ତିତିଲି ବାତ୍ୟା ରହିଥିଲା, ସେଇ ବାତ୍ୟା ସମୟରେ ବି ରହିଛନ୍ତି। ଆମ ସହିତ ଅଛନ୍ତି ଏଠାକାର ଯୁବରାଜ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବା ସାର୍, 2019 ପାଇଁ କିଭଳି ପ୍ରସ୍ତୁତ ହେଉଛନ୍ତି, କ'ଣ ରଣନୀତି ରହିଛି?
ସାର୍, ଆମମାନେ ତ କାମ କରି କରି ଆସୁଛୁ। 2019ରେ ଆମେ ଗଲା ଥରଠୁ ଅଧିକା ମେଜରିଟିରେ ଜିତିବୁ। ଆଉ ଏଇଠି ବହୁତ ଡେଭଲପମେଣ୍ଟ କାମ ଚାଲିଛି ଆଉ ଆମମାନେ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ପହଞ୍ଚିକି ତାଙ୍କମାନଙ୍କର ପ୍ରୋବ୍ଲେମ୍ସ କ'ଣ ଆମମାନେ ସଲ୍ଭ କରୁଛୁ। So I don't think there will be a problem in winning, but now we are looking only at the majority.
Sir, ଆପଣ ଗୋଟେ ବହୁତ ଉଚ୍ଚ ଶିକ୍ଷିତ, ଇଞ୍ଜିନିୟରିଂ ମଧ୍ୟ କରିଛନ୍ତି, ଆପଣ ଗୋଟେ ପ୍ରାଇଭେଟ୍ କମ୍ପାନୀ ମଧ୍ୟ କରିଛନ୍ତି। ଆପଣ ଏଇଠି ଏକ ବର୍ଷ ହେଲା ରହିଛନ୍ତି। ତିତିଲି ସମୟରେ ବହୁତ କ୍ଷୟକ୍ଷତି ହେଇଥିଲା ଚିକିଟିରେ, କ'ଣ କହିବା, ସେଇ ସମୟରେ କେମିତି ପରିସ୍ଥିତି ରହିଥିଲା, ସେଇ ଯେଉଁ ସମସ୍ୟାର କେତେ ସମାଧାନ ହେଇଛି ସାର୍?
ତିତିଲି ଟାଇମ୍ରେ ଆମର ପାହାଡ଼ ଅଞ୍ଚଳ ଯେତେବେଳେ ବୁରାତାଳ, ତୁମ୍ବା, ଆଙ୍କୁଲି ବହୁତ ଏଫେକ୍ଟେଡ଼ ହେଇଥିଲା। ତା ବାଦେ ଏ ଯେଉଁ ତେଲୁଗୁ ବେଲ୍ଟରେ ପାଣି ବହୁତ ମାଡ଼ିକି ଆସିଥିଲା। ତ ଆମମାନେ ବୁଲି ବୁଲି ଫାର୍ଷ୍ଟ ଆମେ କ'ଣ କଲୁ, ମାନେ ଯେଉଁ ବୁରାତାଳ, ତୁମ୍ବା ଆଡ଼େ ଯେଉଁଟା ବହୁତ ଏଫେକ୍ଟେଡ଼ ହେଇଥିଲା, ଆମମାନେ ସେଇଠି ମେଡ଼ିକାଲ ଟିମ୍ ଆଣିକି ତାଙ୍କମାନଙ୍କୁ ହେଲ୍ପ କରିକି ତାଙ୍କମାନଙ୍କୁ ଫାର୍ଷ୍ଟ ଯେଉଁ ନ୍ୟାଚୁରାଲ କ୍ୟାଲାମିଟି ପରେ ଯେଉଁ ଇଏଟା, ମାନେ ଯେଉଁ ଡିଜିଜ୍ ଯାକ କଣ୍ଟାମିନେସନ୍ କରିବା ପାଇଁ ଆମମାନେ ତାଙ୍କମାନଙ୍କୁ ଫାର୍ଷ୍ଟ ଏଡ଼୍ ଦେଇଥିଲୁ। ତା ବାଦେ ଆମମାନେ ତାଙ୍କମାନଙ୍କର ମିନିମମ୍ ଯେଉଁମାନେ ଯେଉଁ ଖାଦ୍ୟ, ତାପରେ ଘର, ଏରା ସବୁ ଆମେ ହେଲ୍ପ କରିକି ତାଙ୍କମାନଙ୍କୁ କେମିତି ଆଉ ଥରେ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ଚେଷ୍ଟା କରିଥିଲୁ, which we were successful about.
Sir, କ'ଣ ବିକାଶମୂଳକ କାର୍ଯ୍ୟ ତ ହେଇଛି, ଆଉ କ'ଣ କ'ଣ କାମ ଅଧୁରା ରହିଛି, ଯେଉଁଟା କି ମାଆଙ୍କ ପାଇଁ ଆପଣ ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି? ଆପଣ ଯାହା ବି ଗୋଟେ ଯୁବପିଢ଼ି ଯାହା ଦେଖୁଛନ୍ତି, କ'ଣ ଏମିତି ଅସୁବିଧା ରହିଛି ଯେଉଁଟାକି ଆଉ ଆଗକୁ ସମାଧାନ ହେବ?
ସାର୍, ଆପଣ ଯେଉଁ ବିକାଶ କହିଲେ, ପ୍ରଥମରେ ତୁମ୍ବାରେ ଗୋଟେ ପେସେଣ୍ଟ ଯଦି ସେ ଗୋଟେ ହାର୍ଟ ପେସେଣ୍ଟ କି ମାନେ ପ୍ରେଗନେଣ୍ଟ ପେସେଣ୍ଟ ଅର୍ ଏନିଥିଙ୍ଗ, ସେ ବ୍ରହ୍ମପୁର ଯିବାକୁ ମିନିମମ୍ 6-7 ଆୱାର୍ସ ଲାଗୁଥିଲା, 7, 5-6 ଘଣ୍ଟା ଲାଗୁଥିଲା। ମାତ୍ର ଏବେ ସେ ପେସେଣ୍ଟକୁ ଆପଣ ଯଦି ସିରିୟସ୍ ପେସେଣ୍ଟକୁ ମାନେ ତୁମ୍ବାଠୁ ବ୍ରହ୍ମପୁର ନେବାକୁ 1 ଆୱାର ଲାଗୁଛି। ତାମାନେ ଆପଣ ବିଚାର କରନ୍ତୁ ବିକାଶ କେତେ ହେଇଛି। ତ ବିକାଶ ବିଷୟରେ କଥା ହେବାର ଆମର ମାନେ there is nothing to talk about development. Development is a continuous process and we are going to work towards it. And ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ଅଛି ବୋଲି କହୁଛୁ, ଆମ ତେଲୁଗୁ ଅଞ୍ଚଳରେ ବହୁତ ଗୁଡ଼ିଏ ପିଲାମାନେ ବାହାରକୁ ଯାଇକି, ଆନ୍ଧ୍ରା ଯାଇକି ପାଠ ପଢ଼ୁଛନ୍ତି। ସେଇଟା ହେଉଛି ମୋର ବହୁତ ବଡ଼ କନସର୍ନ। ଆଉ ମୁଁ ଏଥର ଯେମିତି ହେଲେ ଯିଏ ବି ଆମର MP candidate ହଉ, ଇଏ ହେଉଛି, I will talk to them.
ଯାହା ବି ଶୁଣୁଥିଲେ, ଏହି ଅଞ୍ଚଳରେ ଅନେକ ବିକାଶ ହେଇଛି। ମୁଖ୍ୟତଃ ଯେଉଁ ତିତିଲି ରହିଥିଲା, ତିତିଲି ସମୟରେ ଘରେ ଘରେ ପହଞ୍ଚିଥିଲେ ଏଇ ଯେଉଁ ଯୁବରାଜ ରହିଛନ୍ତି ଓ ଯେଉଁ ବିଜେଡ଼ିର କର୍ମୀ ରହିଛନ୍ତି, ଏ ଯେଉଁ ପାହାଡ଼ିଆ ଅଞ୍ଚଳିଆର ଯେଉଁ କ୍ଷୟକ୍ଷତି ହେଇଥିଲେ, ସେ ଘରେ ଘରେ ପହଞ୍ଚିଲେ। ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ ରହିଛି, ଯାହା ଆଶା ରଖାଯାଇଛି ଏଠାରେ ବିପୁଳ ପରିମାଣରେ ପୁଣି ଥରେ ବିଜେଡ଼ି ବିଜୟ ହେବେ।